ମୋର ପିଲା ଦୁଇ ଜଣ ତପୋବନ ଜଗିବାକୁ ଯାଇଥିଲେ, ହେଲେ ଏପର୍ଯ୍ୟନ୍ତ ଫେରି ନାହିଁ କାହିଁକି? ତପୋବନ ମଧ୍ୟରେ ତାଙ୍କୁ ବିପଦ ପଡ଼ୁଛି ନା କ'ଣ? ନା ନା ନା, ମୁଁ ଏସବୁ ଭାବିବା ଠିକ ନୁହେଁ। ସେ କେତେବେଳେ କେତେବେଳେ ସେ ଦୁଇ ଜଣ ଆସିବେ?
ମା, ମା।
ଆରେ ବାବୁ।
ମା।
ତମ ଦୁଇ ଜଣଙ୍କୁ ଗୋଟେ କଥା ପଚାରୁଛି, ସତ କହିବ ନା?
ପ୍ରକାଶ କର ମା, ଆମେ ସମସ୍ତ ସତ କହିବୁ ମା।
ଯାଇଥିଲା ଧନ ବନକୁ, ବନ ଜଗିବା ପାଇଁ, କୋଦଣ୍ଡ ମୁକୁଟ କାହାର ଆଣି?
ମା।
ଆରେ ବାବୁ।
ମା।
ତମେ ଦୁଇ ଭାଇ ତ ତପୋବନ ଜଗିବାକୁ ଯାଇଥିଲ।
ହଁ ମା।
ହେଲେ କୋଦଣ୍ଡ ମୁକୁଟ କାହାର?
ସମସ୍ତ କହିବୁ ମା।
କାହା ସଙ୍ଗେ ରଣ କରିଛ?
ମା।
ସୁଖୀ ଅଛି ବଦନ, କ୍ରୋଧରେ ତୁମ୍ଭର ନୟନ ଦିଶୁଛି ଲାଲ। ଆରେ ବାବୁ।
ମା।
ତମେ ଦୁଇ ଭାଇ ତପୋବନ ଯୋଗୁ ଯାଇଥିଲ।
ହଁ ମା।
ହେଲେ ତମ ଦେହ ସାରା କ୍ଷତ ବିକ୍ଷତ ହେଇଛି, ହେଲେ କୋଦଣ୍ଡ ମୁକୁଟ କାହାର?
ସମସ୍ତ କହିବୁ ମା।
ତାହେଲେ କୁହ।
ମା, ଆମେ ତପନ ଜଗିଥିବା ବେଳେ ଗୋଟେ ଅଶ୍ୱଟି ଆସି ଆମ ତପନ ମଧ୍ୟରେ ପ୍ରବେଶ କଲା ମା।
ଗୋଟେ ଅଶ୍ୱ?
ହଁ ମା।
ତାପରେ?
ତାକୁ ଆମେ ବନ୍ଧନ କରି ଦେଖୁ ତ ତାର ମସ୍ତକରେ ଗୋଟେ ବୀରପତ୍ର ବନ୍ଧା ହଉଛି।
ଗୋଟେ ବୀରପତ୍ର?
ହଁ ମା।
ତାପରେ?
ତା ଦେହରେ ଲେଖା ହୋଇଛି, ଯେ କେ ବ୍ୟକ୍ତି ସେ ଅଶ୍ୱକୁ ବନ୍ଧନ କରିବ, ସେମାନେ ତାକୁ ବିନାଶ କରିବେ ମା।
ଆରେ ଧନ।
ମା।
ତାପରେ ତମେ ଥିବେ କଣ କଲ?
ମା, ତାକୁ ପଢି ଆମର କ୍ରୋଧଜାତ ହେଲା। ଆମେ କ୍ଷତ୍ରିୟ ଧର୍ମ ପାଳନ କରି ସେ ଅଶ୍ୱଟିକୁ ବନ୍ଧନ କଲୁ ମା।
ସେ ଅଶ୍ୱକୁ ବନ୍ଧନ କଲ?
ହଁ ମା।
ତାପରେ?
ମା, ତାପରେ ପରେ ଜଣେ ବୀର ଆସି ଆମ ସହିତ ଯୁଦ୍ଧ କଲେ ମା, ଆମେ ତାକୁ ବିନାଶ କରିଦେଇଥିଲୁ ମା।
ଜଣେ ବୀର ଯୁଦ୍ଧ କଲେ, ତମେ ଦୁଇ ଭାଇ ବିନାଶ କରିଦେଲ?
ହଁ ମା।
ତାପରେ?
ମା, ତାପରେ ପରେ ତାଙ୍କ ଦୁଇ ଭାଇ ଆସି ଆମ ସହିତ ଯୁଦ୍ଧ କଲେ ମା, ସେମାନଙ୍କୁ ମଧ୍ୟ ଆମେ ବିନାଶ କରିଦେଇଥିଲୁ ମା।
ଦୁଇ ଭାଇଙ୍କୁ ବିନାଶ କରିଦେଲ?
ହଁ ମା।
ତାପରେ?
ତାପରେ ପରେ ତାଙ୍କ ଜ୍ୟେଷ୍ଠ ଭାଇ ଗୋଟେ ମାଙ୍କଡ଼କୁ ଧରି ଆସି ଆମ ସହିତ ଯୁଦ୍ଧ କଲେ ମା, ଆମେ ସମସ୍ତଙ୍କୁ ବିନାଶ କରିଦେଇଥିଲୁ ମା।
ତାଙ୍କୁ ବି ବିନାଶ କରିଦେଲ?
ହଁ ମା।
ଆରେ ଧନ।
ମା।
ତମେ ଦୁଇ ଭାଇ ଏତେ ସମୟ ରଣ କଲ।
ହଁ ମା।
ସେମାନଙ୍କ ପରିଚୟ ଜାଣିନ?
ସମସ୍ତଙ୍କ ପରିଚୟ ଜାଣିଛୁ ମା।
ଜାଣିଛ?
ହଁ ମା।
ତାହେଲେ କୁହ।
ମା, ପ୍ରଥମେ ଯେଉଁ ଭାଇ ଆସିଥିଲେ ତାଙ୍କ ନାମ ହଉଛି ଶତ୍ରୁଘ୍ନ ମା।
ଶତ୍ରୁଘ୍ନ?
ହଁ ମା। ତାପରେ ପରେ ଦୁଇ ଭାଇ ଆସିଥିଲେ ଭରତ ଆଉ ଲକ୍ଷ୍ମଣ ମା।
ଲକ୍ଷ୍ମଣ?
ହଁ ମା। ତାପରେ ପରେ ତାଙ୍କ ଜ୍ୟେଷ୍ଠ ଭାଇ ଆସିଥିଲେ, ତାଙ୍କ ନାମ ହଉଛି ରାମଚନ୍ଦ୍ର ମା।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଯେବେ ଭାଙ୍ଗେ, ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। କଥା ଦେଇ କଥା ଭାଙ୍ଗିଲେ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି, କେମିତି ବଞ୍ଚିବି ତୋରି ବିନା। ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ।
ସବୁଦିନ ଓଠ ପିଉଥାଏ, ଓଠ ଭୁଲି ଯାଏ, ହସ ପରିଚୟ ଦରଦ ଦଇବ ସାଜନି ହୃଦୟ। କାହାକୁ କହିବି କି ବୁଝିବ ମନ।
ମା, ଆମେ କଣ କରିଛୁ ମା?
ତମେ କୁଳାଙ୍ଗାର, ମୋ କୋଳରୁ ଜନ୍ମ ହୋଇଥିଲ କଣ ଏଥିପାଇଁ?
ଆମେ କଣ କରିଛୁ ମା?
କଣ କରିଛ?
ହଁ ମା।
ତୁମେ ଦୁଇ ଭାଇ, ତୁମେ ଦୁଇ ଭାଇ ତୁମେ ଦୁଇ ଭାଇ ଆଜି
କରିଛୁ ମା? କଣ କରିଛୁ ମା?
ତୁମ ପିତାଙ୍କୁ ବିନାଶ।
ସମ୍ପର୍କର ମଝି ଘରେ ଉଠିଲା ପାଚେରୀ, କ୍ଷଣିକରେ ଛିଡ଼ିଗଲା ସପନର ଡୋରି। ଓ, ସରିଗଲା ହସ ଖୁସି, ଘୋଟିଲା ଅନ୍ଧାର, ସଧବା ମଥାରୁ ଆଜି ଲିଭିଲା ସିନ୍ଦୁର। ହାୟ ରେ ବିଧାତା, କଲୁ କି ଖେଳ, ସରିଗଲା ମୋର ଜୀବନର ଖେଳ। କେମିତି ବାଞ୍ଚିବି କହ ତୋରି ବିନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା?
ମା, ଆମ ପିତା ବୋଲି ଆମେ ଜାଣିନଥିଲୁ ମା।
ଆରେ ଧନ, ଏବେ ତ ଜାଣିଲ, ଏବେ ତ ଜାଣିଲ ରେ ଧନ। ଫେରାଇ ଦିଅ ମୋ ଶଙ୍କା ସିନ୍ଦୁରକୁ। ଫେରାଇ ଦେଇପାରିବ ରେ ବାବୁ? ଫେରାଇ ଦେଇପାରିବ?
ଆମକୁ ଏଇଥର କ୍ଷମା କରିଦିଅ।
ତମ ଦୁଇ ଜଣକୁ କ୍ଷମା କରିଦେଲେ ମୋର କଣ ସବୁ କିଛି ଫେରି ଆସିବ? ଆରେ ବାବୁ, ମତେ ଟିକେ ରଣକ୍ଷେତ୍ରକୁ ନେଇ ଚାଲ ରେ ବାବୁ।
ଚାଲ ମା।
ମତେ ଟିକେ ରଣକ୍ଷେତ୍ରକୁ ନେଇ।
ମା।
ଉଠ ବୀର।
ମା।
ହନୁମାନ।
ମା, ଏମାନେ କିଏ ମା? ଏମାନେ କିଏ?
ଏ ଦୁଇ ଜଣ ହେଉଛନ୍ତି ମୋରି ପୁତ୍ର ହନୁମାନ।
ଏମାନେ ତୁମରି ସୁପୁତ୍ର ମା। ମା, ଆଉ କିଛି ନାହିଁ ଲୋ ମା। ସବୁ କିଛି ସରି ଯାଇଛି ଲୋ ମା। ଲୋ ମା, ଏମାନଙ୍କ ଦ୍ୱାରା ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ, ମୋର ପ୍ରଭୁ ଶ୍ରୀରାମଚନ୍ଦ୍ର ବିନାଶ ହୋଇଛନ୍ତି ମା।
ମତେ ଟିକେ ମତେ ଟିକେ ରଣକ୍ଷେତ୍ରକୁ ନେଇ ଚାଲ ବୀର।
ହଁ ମା। ଆସ ମା।
ରଣକ୍ଷେତ୍ରକୁ ନେଇ ଚାଲ।
ଆସ ମା।